ଅବିଭକ୍ତ କୋରାପୁଟବାସୀଙ୍କୁ ଝାଡ଼ାବାନ୍ତି ବା ଡାଇରିଆ ହନ୍ତସନ୍ତ କରିସାରିଲାଣି ଏହି ରୋଗ ଦ୍ୱାରା। କିଛି ଦିନ ପୂର୍ବେ ଖବର ହସ୍ତଗତ ଥିଲା, ବୋରିଗମା ଏବଂ ଦଶମନ୍ତପୁର ଅଞ୍ଚଳ ମଧ୍ୟ ସେମାନଙ୍କ ହନ୍ତସନ୍ତ, କିଛି ଅଞ୍ଚଳବାସୀ ମୃତ୍ୟୁବରଣ କରିସାରିଲେଣି ଏବଂ କିଛି ଅଞ୍ଚଳବାସୀ ଏବେ ପର୍ଯ୍ୟନ୍ତ ଆକ୍ରାନ୍ତ ଅଛନ୍ତି। ଠିକ୍ ସେହିପରି ଏକ ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ବ୍ଲକ ଛତରଲା ପଞ୍ଚାୟତ ଅଁଳାଭଟା ଗ୍ରାମଠାରେ। ଆମେ ସେଇ ଗ୍ରାମର ସରପଞ୍ଚଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା, ସେ ସ୍ଥିତି କ'ଣ ଅଛି।
ମୁଁ ଛତର୍ଲା ସରପଞ୍ଚ ତ୍ରିନାଥ ମାଝୀ। ରାତି 2 ଦିନ ଝାଡ଼ା ବାନ୍ତିରୁ ଆଉ ଖବର ପାଇକି ଶୁଣିକି ଯାଇକି ମୁଁ ଦୁଇ ଜଣଙ୍କୁ ମେଡ଼ିକାଲକୁ ଧରିକି ଆସିଛି।
ହେଲେ ସେମାନଙ୍କ ସ୍ଥିତି କ'ଣ ଅଛି?
ଏବେ ଟିକେ ତାଙ୍କେ ଠିକ୍ ଅଛନ୍ତି।
ଠିକ୍ ଅଛନ୍ତି।
ଆଉ ଷ୍ଟାଫ୍ ବି ଯାଇଛନ୍ତି ସେଠି ଇଏ ଚେକଅପ୍ କରିବା ପାଇଁ, ତାଙ୍କେ ସବୁ ମେଡ଼ିକାଲକୁ ଧରିକି ଆଇବେ।
ସରପଞ୍ଚ ସକାଳୁ ମୋତେ ଫୋନ୍ କଲେ, ଆଜ୍ଞା ଝାଡ଼ା ବାନ୍ତିରେ ଦୁଇ ଜଣ ମରିଗଲେ ବୋଲି। ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ତ ମୁଁ ଜାଣିନାହିଁ। ଆମର ମେଡ଼ିକାଲ ଅଫିସର କୋଟପାଡ଼କୁ ମୁଁ ଇନଫର୍ମ କଲି, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍ ଗାଡ଼ି ଯାଇଛି। ତାପରେ ବର୍ତ୍ତମାନ ସରପଞ୍ଚ ଦୁଇ ଜଣ ପେସେଣ୍ଟକୁ ଆଣି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି। ସେମାନଙ୍କର ସ୍ଥିତି ଭଲ ଅଛି, କିଛି ମାନେ ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି।
କୋଟପାଡ଼ ବ୍ଲକର ଅଁଳାଭଟା ଗ୍ରାମର ଯେଉଁ ଦୁଇ ଜଣ ଆକ୍ରାନ୍ତ ଅଛନ୍ତି ଝାଡ଼ାବାନ୍ତି ଦ୍ୱାରା, ତ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ସ୍ଥିତି କ'ଣ ଅଛି ଆଉ ଦେହ କେତେ ନା।
ଜାନକୀ ମନ୍ଦି।
ହେଲେ କେମିତି ଏବେ ଦେହ ଭଲ ଲାଗୁଛି?
ନା, ଭଲ ଲାଗିଲା।
ହେଲେ କେବେଠୁ ଏମିତି ଦେହ ଖରାପ ଥିଲା?
ହଁ, 3 ଦିନ ହେଲା।
ଏବେ ଠିକ୍ ଲାଗୁଛି?
ଏବେ ଠିକ୍ ଲାଗିଲା।
ପଞ୍ଚାୟତ ଅଁଳାଭଟା ଗ୍ରାମଠାରେ ଝାଡ଼ାବାନ୍ତି କାୟ ବିସ୍ତାର କରିସାରିଲାଣି। ସୂଚନା ଅନୁଯାୟୀ ଦୁଇ ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ ଦୁଇ ଜଣ ଯାହାକି ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ମୁର୍ତ୍ତାହାଣ୍ଡି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଡକ୍ଟରଙ୍କ ଠାରୁ ବି ପ୍ରତିକ୍ରିୟା ନେଇଥିଲେ, ଯାହାକି ସେମାନଙ୍କ ସ୍ଥିତି ଠିକ୍ ଅଛି, ଏବଂ ସରପଞ୍ଚଙ୍କ ଠାରୁ ବି ପ୍ରତିକ୍ରିୟା ନେଇଥିଲେ, ଯାହାଦ୍ୱାରା ସେ ଡାକ୍ତର ଟିମ୍ ତତ୍ପର ଅଛନ୍ତି ଏବଂ ଅଞ୍ଚଳରେ କ'ଣ କାହାକୁ କେଉଁ ପ୍ରକାର ଚିକିତ୍ସିତ କରିବେ ସେମାନେ ତତ୍ପର ଅଛନ୍ତି। ଦେଖିବାକୁ ବାକି ରହିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଝାଡ଼ାବାନ୍ତି କେବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।